ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଭାରତରେ ଆକ୍ରାନ୍ତଙ୍କର ସଂଖ୍ୟା 67,152ରେ ପହଞ୍ଚିଛି। ତେବେ 20,917 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 44,039 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 22,171 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4199 ଜଣ ସୁସ୍ଥ ହୋଇଛନ୍ତି। 832 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟରେ ଆକ୍ରାନ୍ତଙ୍କର ସଂଖ୍ୟା 8194 ରହିଛି। ମୃତକଙ୍କ ସଂଖ୍ୟା 493ରେ ପହଞ୍ଚିଛି। ସେହିପରି 2500ରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ଦେଶର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ କେରଳରେ ମୋଟ 512 ଆକ୍ରାନ୍ତଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 489 ଜଣ ସୁସ୍ଥ ହୋଇଛନ୍ତି ଏବଂ ମାତ୍ର 4 ଜଣ ପ୍ରାଣ ହରାଇଛନ୍ତି। ଅର୍ଥାତ୍ କେରଳରେ ବର୍ତ୍ତମାନ ମାତ୍ର 19 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।